ଏଇଟା ଆପଣଙ୍କର ମାଣ୍ଡିଆର ମୁଢ଼ି ଗୋଟେ। ଏଇଟା ଆମର SHG ମାନଙ୍କୁ ଆମେ ଦେଉଛୁ ବଲ୍କରେ। ଆମେ ବାହାରୁ, ଯେହେତୁ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇନି, ତେଣୁ ଆମେ ବାହାରୁ ଆଣୁଛୁ। ଏଠି SHG ମାନଙ୍କୁ କର୍ମନିଯୁକ୍ତି ଦେବା ପାଇଁ ଏଇଟା ଗୋଟେ ମାଣ୍ଡିଆର ମୁଢ଼ି। ସେମିତି ବାଜରା ମୁଢ଼ି, ଜୱାର ମୁଢ଼ି ବି ଅଛି।
ମୋ ନାଁ ସିଦ୍ଧାର୍ଥ ଶଙ୍କର ରାଉତ। ମୁଁ ସିଲେକ୍ଟ ଫ୍ରେଶର କୋ ଫାଉଣ୍ଡର। ଆମର ଏଇଟା ଶ୍ରୀ ଜଗନ୍ନାଥ କୃଷି ଉଦ୍ୟୋଗ, ଆମର କମ୍ପାନୀ ନେମ୍ ହେଲା ଶ୍ରୀ ଜଗନ୍ନାଥ କୃଷି ଉଦ୍ୟୋଗ। ଆମର ଓଡିମିଲ୍ ବ୍ରାଣ୍ଡର ପ୍ରଡକ୍ଟସ୍ ଆମର ଆମେ ନିଜେ ପ୍ରଡ୍ୟୁସ୍ କରୁଛୁ ଆଉ ଆମେ ଡିଫରେଣ୍ଟ କମ୍ପାନୀର ମିଲେଟ୍ ପ୍ରଡକ୍ଟ ସବୁ ରଖୁଛୁ।
ଓଡ଼ିଶା ମିଲେଟ୍ ପାଇଁ ବୁଝୁଛ ରହୁଛନ୍ତି।
ଆଜ୍ଞା।
କ'ଣ ସବୁ ମିଲେଟ୍ର ତ ଏବେ ଆଜିକାଲି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଫେମସ୍ ଖାଦ୍ୟ କରାଯାଉଛି ଏବଂ ଭିଟାମିନ୍ ଖାଦ୍ୟ ରହୁଛି। କ'ଣ ମିଲେଟ୍ ଭେରାଇଟି ଅଛି, କ'ଣ ଆପଣ ପ୍ରଡକ୍ଟ ଅଛି?
ଦେଖନ୍ତୁ, ଆମେ ମିଲେଟ୍ ଓଡ଼ିଶାରେ କହିବାକୁ ଗଲେ ନର୍ମାଲି ମାଣ୍ଡିଆକୁ ବା ଫିଙ୍ଗର ମିଲେଟ୍ ଆମେ ଯେହେତୁ ବହୁଳ ଭାବରେ ଆମର ଏଠି ପ୍ରଚାର ପ୍ରସାର ହେଉଛି, ତ ଆମେ ଜାଣିଛୁ, ତେଣୁ ଆମେ ମାଣ୍ଡିଆ ଉପରେ ଫୋକସ୍ କରୁଛୁ। ତା ଛଡ଼ା ବି ଆମେ ବିଭିନ୍ନ ପ୍ରକାର ମିଲେଟ୍ ଯେମିତି କାଙ୍ଗୁ, ଜହ୍ନା, ସୁଆଁ, ଝାରି, ଏମିତି ସବୁ ଆମର ଟ୍ରାଇବାଲ ନେମ୍ସ ଏଗୁଡ଼ାକ ହେଲା, ତ ସେଇ ରିଲେଟେଡ୍ ଯେମିତି foxtail millet, little millet, barnyard millet, foxtail କୋଦୋ millet, brown top millet, pearl millet ବି, ଆମେ ବାଜରା ଜୱାର ବି ମିଲେଟ୍ରେ ଆସୁଛି। ତେଣୁ ଏଇ ପ୍ରକାର ଆମେ 8-9 ପ୍ରକାର ମିଲେଟ୍ର ଗ୍ରେନ୍ ଆମ ପାଖରେ ଅଛି, ଯୋଉଟାକୁ ଆପଣ ଭାତ ବା ଚାଉଳର ଅଲ୍ଟରନେଟିଭ କରିକି ଭାତ ହିସାବରେ ଖାଇପାରିବେ। ତେଣୁ ଭାତରୁ ଆପଣ ଯେମିତି ଖିଚୁଡ଼ି ହେଲା, ଫ୍ରାଏଡ୍ ରାଇସ୍ ହେଲା, ଆମେ ନର୍ମାଲ ଭାତ କରି ଖାଉଛୁ, ବିରିୟାନୀ ଖାଉଛୁ, ସେମିତି ବି ଆପଣ ସେଥିରୁ ବନେଇ ଖାଇପାରିବେ। ତା ଛଡ଼ା ଆମ ପାଖରେ ଅଟା ରହୁଛି, ରୋଟିର ଅଲ୍ଟରନେଟିଭ। ଆପଣ ଅଟାକୁ ୟୁଜ୍ କରିକି ସେଥିରେ ରୋଟି କରିପାରିବେ। ତାକୁ ଆପଣ ଯାଉ ବନେଇକି ଖାଇପାରିବେ, ଚକୁଳି ବନେଇକି ଖାଇପାରିବେ, ଇଡଲି ଦୋସା ବନେଇକି ବି ତାକୁ ଆଣ ଦେଇକି ଆମେ ଯେମିତି ବିରି ଚାଉଳ ମିଶେଇକି କରୁଛୁ, ସେ ବି ଆପଣ କରିପାରିବେ। ତା ଛଡ଼ା ଆମର ରେଡିମେଡ୍ ଯୋଉ ରେଡି ଟୁ ଇଟ୍ ବା ସ୍ନାକ୍ସ ଆଇଟମ୍ ଭିତରେ ଆମର ବିସ୍କିଟ୍ ହେଲା, ଆମର ନୁଡୁଲ୍ସ ହେଲା, ପାସ୍ତା ହେଲା, ଯୋଉଟା ବନେଇକି ଆପଣ ଖାଇପାରିବେ, ଆରିସା ହେଲା, ମୁଡ଼କି ଏଗୁଡ଼ାକ ସବୁ ହେଲା, ମୁଢ଼ି ମିକ୍ସଚର, ଚୁଡ଼ା ମିକ୍ସଚର। ଆମ ପାଖରେ ମାଣ୍ଡିଆର ମୁଢ଼ି ଅଛି, ଜୱାରର ମୁଢ଼ି ଅଛି, ବାଜରା ମୁଢ଼ି ଅଛି, ଚୁଡ଼ା ଅଛି, ବାଜରା ଚୁଡ଼ା, ଜୱାର ଚୁଡ଼ା। ତ ଏମିତି ଦେଖିବାକୁ ଗଲେ ଆମ ପାଖରେ ପାଖାପାଖି 100ରୁ 150 ପ୍ରକାର ମିଲେଟର ଆଇଟମ୍ ରହୁଛି ଆମ ଷ୍ଟୋରରେ।
ତା ଛଡ଼ା ଛୋଟ ଛୁଆମାନଙ୍କ ପାଇଁ ତ ସେରେଲାକ୍?
ହଁ, ଆମ ପାଖରେ ଯେମିତି ଛୋଟ ଛୁଆମାନଙ୍କ ପାଇଁ ସେରେଲାକ୍ର ରହୁଛି, ସେଇଟା ଆମେ ଗୋଟେ କମ୍ପାନୀର ପ୍ରଡକ୍ଟସ ରଖିଛୁ ଆଉ ସେଇଟା ଆମର ବି ବହୁତ ଭଲ ସେଲ୍ ହେଉଛି। ଆଉ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ନେଉଛନ୍ତି, 6+ ମନ୍ଥସଠୁ ନେଇକି 3+ ଏଜ୍ ଯାଏ ଆଉ ସେମାନେ ଖାଇପାରିବେ। ଆଉ ତାର ନ୍ୟାଚୁରାଲ ନୋ ଏଡେଡ୍ ସୁଗାର ରହୁଛି, ନୋ ପ୍ରିଜର୍ଭେଟିଭ ରହୁଛି ଆଉ ଆପଣଙ୍କର ନୋ ଅଟା, ଯୋଉଟା ଗ୍ଲୁଟେନ୍ ଫ୍ରି ବି କିଛି ପ୍ରଡକ୍ଟ ଅଛି ଯୋଉଥିରେ ଗ୍ଲୁଟେନ୍ ଫ୍ରି ରହୁଛି।
ଆମେ ଦେଖୁଛୁ ମାଣ୍ଡିଆର ମୁଢ଼ି, ରୁଟି, ବିଭିନ୍ନ ପ୍ରକାର ସବୁ ଖାଦ୍ୟ ରହୁଛି। ଆପଣ କେମିତି କରନ୍ତି କଲେକ୍ସନ ଆଣନ୍ତି ଏବଂ ଏତେ ସବୁ ପ୍ରସ୍ତୁତ?
ଦେଖନ୍ତୁ, ଏଇଟା ଆମର 3 ବର୍ଷର ଜର୍ଣ୍ଣି ମୁଁ କହିବାକୁ ଯିବି। ତ ଆମେ ଯେତେବେଳେ ଏଇ ଅନୁଷ୍ଠାନଟା 3 ବର୍ଷ ତଳେ ଖୋଲିଥିଲୁ, ତା ପୂର୍ବରୁ ଆମେ ଗୋଟେ ବର୍ଷ ମାର୍କେଟ ସର୍ଭେ କରିଥିଲୁ, ମାର୍କେଟ ରିସର୍ଚ୍ଚ କରିଥିଲୁ। ଆମେ ବୁଲି ବୁଲିକି ଓଡ଼ିଶାର ବିଭିନ୍ନ ଜାଗା, ଇଣ୍ଡିଆର ବିଭିନ୍ନ ଜାଗା, ଯୋଉଠି ମିଲେଟ୍ ଚାଷ ହେଉଛି, ମିଲେଟ୍ର ପ୍ରଡକ୍ସନ ହେଉଛି, ତାର ଭ୍ୟାଲୁ ଏଡେଡ୍ ପ୍ରଡକ୍ଟ ଯୋଉଠି ବନା ହେଉଛି। ଏବେ ବି ଆମର ରିସର୍ଚ୍ଚ ଚାଲିଛି। ଯେବେ ନୂଆ ପ୍ରଡକ୍ଟ ଆମର ପ୍ରତି ଆପଣ 2-3 ମାସରେ ଦେଖିବେ, ଆମ ଷ୍ଟୋରରେ ଦୁଇ ତିନିଟା ନୂଆ ପ୍ରଡକ୍ଟ ମିଲେଟ୍ର ଆଡ୍ ହେଇ ହେଇ ଚାଲିଥିବ। ତେଣୁ ଆମେ past research and present and ଫ୍ୟୁଚରକୁ ନେଇକି ସବୁ ନିଜର ଆମର ପ୍ଲାଣ୍ଟ ଯୋଉଠି ଅଛି, ଆମେ ଜଣେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ତାଙ୍କ ସହିତ ଆମେ ଟାଇଅପ୍ କରିଛୁ। ଆମର ନୂଆପଡ଼ାରେ ଗୋଟେ ପ୍ଲାଣ୍ଟ ଅଛି, ସେଠି 500 ଚାଷୀ ଅଛନ୍ତି, 500 ଏକର ଜାଗାରେ ଚାଷ ହେଉଛି, ମାଣ୍ଡିଆ ଚାଷ ହେଉଛି। ଏଇଥର ଆମର ଟାର୍ଗେଟ ଅଛି 60 ଟନ୍ ପାଖାପାଖି ମାଣ୍ଡିଆ ହାର୍ଭେଷ୍ଟିଂ ହବାର ଅଛି, ପ୍ରୋକ୍ୟୁରମେଣ୍ଟ ହବାର ଅଛି। ଆଣ୍ଡ ସେଇଠି ଆମେ ଅଟା ବନଉଛୁ, ମାଣ୍ଡିଆର ଅଟା ବନେଇକି ପ୍ୟାକିଂ କରିକି ଆମେ ରିଟେଲ, ହୋଲସେଲ, ବଲ୍କ ସବୁ ଆମେ ଡିଲ୍ କରୁଛୁ। ତାପରେ ଯେମିତି କିଛିଟା ପ୍ରଡକ୍ଟ ହେଲା, ଯେମିତି ମିକ୍ସଚର ଆଇଟମ ହେଲା, ମୁଢ଼ି ମିକ୍ସଚର ହେଲା, ଚୁଡ଼ା ମିକ୍ସଚର ହେଲା, ବିନା ତେଲ ବାଲା ରୋଷ୍ଟେଡ ବନଉଛୁ ଆମେ। ଆମେ କ'ଣ କରୁଛୁ, ବାହାରୁ ବଲ୍କରେ କିଛି ଜିନିଷ ଯୋଉଟା ଆମ ଓଡ଼ିଶାରେ ହେଇପାରୁନି, ତେଣୁ ଆମେ ସେଟା ବାହାରୁ ଆଣୁଛୁ। ଆଉ ବାଙ୍ଗାଲୋର ହେଲା, ହାଇଦ୍ରାବାଦ ହେଲା, ଆପଣଙ୍କର ତାମିଲନାଡୁ ହେଲା, ପୁନେ, ମହାରାଷ୍ଟ୍ର, ବିଭିନ୍ନ ଜାଗାରୁ ଆସୁଛି। ଆଉ ଆସିଲା ପରେ ତାକୁ ଆମେ SHG ମାନଙ୍କୁ ଟ୍ରେନିଂ ଦଉଛୁ ଯେ ଆମର କଷ୍ଟମର କ'ଣ ଖୋଜୁଛନ୍ତି। ଧରନ୍ତୁ କଷ୍ଟମର କହିବେ ଯେ ମତେ ଏଇ ଯେ ବିନା ତେଲ ବାଲା ଦରକାର, ତେଲ ବାଲା ଦରକାର। ତେଣୁ ଆମ ପାଖରେ ସବୁ ପ୍ରକାର ଅପସନ ଅଛି। ତେଣୁ ଆମେ SHG ମାନଙ୍କୁ ଟ୍ରେନିଂ ଦଉଛୁ, ତାଙ୍କୁ ଆମେ କର୍ମନିଯୁକ୍ତି ଦଉଛୁ। ମାସରେ ସେମାନେ କିଛି ନହେଲେ 10 ଦିନ ଆମର କାମ କରୁଛନ୍ତି ବା ଆମକୁ ସେମାନେ ପ୍ରଡକ୍ଟ ବନେଇକି ପ୍ୟାକେଜିଂ କରିକି ସବୁ ଦଉଛନ୍ତି। ତେଣୁ ଆମର ବି ତାଙ୍କ ସହିତ ଆସୋସିଏସନ ଆମେ ବି ରଖିଛୁ ଆଉ ଭାବୁଛୁ ଯେ ଲଙ୍ଗ ଟର୍ମରେ ସେ 10 ଦିନଟା ତାଙ୍କୁ ଫୁଲ ଟାଇମ ଏନଗେଜମେଣ୍ଟ କରିପାରିବୁ, ଯଦି ତାର ଡିମାଣ୍ଡ ବଢିଲା ଆଉ କଷ୍ଟମର ମାନେ ଯଦି ଆକୁ ବେଶୀ ଆଦୃତ ହେଲା ଏଇସବୁ ଜିନିଷ, ତାହେଲେ ଡେଫିନେଟଲି ଆମେ ସେଗୁଡାକ ବି ଅଧିକ।
SHG ଆମେ ଦେଖୁଛୁ ଏତେ ପ୍ରକାର ଭେରାଇଟି ଖାଦ୍ୟ ପାଉଛି, ଏଇଟା ଗୋଟେ ବିସ୍ମୟ କଥା। ଗୋଟିଏ ମିଲେଟ୍ ତାକୁ ଏତେ ପ୍ରକାର ଖାଦ୍ୟ ଆପଣ ପ୍ରସ୍ତୁତ କରିପାରୁଛନ୍ତି।
ଦେଖନ୍ତୁ, ଏଇଟା ଆମେ ଯେମିତି ଗୋଟେ ଗହମ, ତ ଗହମରୁ ଚାରିଟା ପ୍ରଡକ୍ଟ ହୁଏ। ଗୋଟେ ହେଲା ଆପଣଙ୍କର ଅଟା, ଗୋଟେ ହେଲା ଆପଣଙ୍କର ମଇଦା, ଗୋଟେ ସୁଜି, ଗୋଟେ ହେଲା ଦଲିଆ। ତେଣୁ ଭ୍ୟାଲୁ ଏଡେଡ୍ ଯୋଉ ଫୁଡ ସେକ୍ଟର ଆମେ କହୁଛେ ବା ଫୁଡ ପ୍ରୋସେସିଂ ସେକ୍ଟର ହେଲା, primary processing, secondary processing, tertiary processing, ତ ଗୋଟେ ଖାଦ୍ୟରୁ ନେଇକି ଆହୁରି ବହୁତ ଜିନିଷ ବନେଇ ହବ।
ୟା ପରେ ନେକ୍ସଟ ଯୋଉଟା ଆସୁଛି, ଯୋଉଟା ଆମ ଷ୍ଟୋରରେ ନାହିଁ କିନ୍ତୁ କିଛିଟା ପ୍ରଡକ୍ଟ ଆଭେଲେବୁଲ ହେଲାଣି ମାର୍କେଟରେ, ଯୋଉଗୁଡାକ ରେଡି ଟୁ ସର୍ଭ ବାଲା, ମାନେ ଆପଣଙ୍କର ଯୋଉଟା ଯେମିତି କୋଲ୍ଡ, ଏ ଯୋଉ ଆମର କଣ ଫ୍ରୋଜେନ ଏଗୁଡାକ, ଆପଣଙ୍କର ବିରିୟାନୀଟା, ମିଲେଟର ବିରିୟାନୀଟା ଫ୍ରିଜରେ ଥିବ, ଆପଣ ବାହାର କରି ଆଣିବେ, ଗରମ କରିବେ, ଖାଇବେ। ତେଣୁ ବହୁତ ଲେବୁଲରେ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପହଞ୍ଚିଲାଣି। ଇଏ ତ କିଛି ନୁହଁ, ଆହୁରି ବହୁତ ଜିନିଷ ଆସୁଛି ଧୀରେ ଧୀରେ।
ସରକାରୀ ସ୍ତରରେ ଯୋଉ ପ୍ରୋତ୍ସାହନ ମିଳୁଛି, ଏ କେତେ ଉଦ୍ୟୋଗୀମାନେ କେତେ ଉତ୍ସାହିତ କରୁଛି, କଣ?
ଦେଖନ୍ତୁ, ଆମର ଷ୍ଟାର୍ଟଅପ୍ ଓଡ଼ିଶା ହେଲା, ଷ୍ଟାର୍ଟଅପ୍ ଇଣ୍ଡିଆ ହେଲା ବା ଡିଫରେଣ୍ଟ ଫୋରମରେ ଆମର ଭେଞ୍ଚର କ୍ୟାପିଟାଲିଷ୍ଟ ମାନଙ୍କଠୁ ଯୋଉ ଫଣ୍ଡିଙ୍ଗ ସବୁ ଆରେଞ୍ଜ ହଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଆପିକଲ ଅଛି, ସେମାନେ ସବସିଡିଜ ଦଉଛନ୍ତି। ତ ତାକୁ ଯୋଉ ବେନିଫିସିଆରୀ ମାନେ ପାଇବା କଥା, ଯୋଉମାନେ ଯୋଗ୍ୟ ବେନିଫିସିଆରୀ, ସେମାନେ ଡେଫିନେଟଲି ପାଉଛନ୍ତି। ଆମେ କିନ୍ତୁ 3 ବର୍ଷ ହେଲା ଯେହେତୁ ଆମେ ୟାକୁ ଗୋଟେ ଡେଭଲପମେଣ୍ଟ କରୁଥିଲୁ, ତ ଆମେ ଯେ ଆପ୍ରୋଚ କରିନୁ, ସେମିତି ପ୍ରପର ଆପ୍ରୋଚ କରିନୁ। କିନ୍ତୁ ବହୁତ there are lot of schemes ଯୋଉଟା ଆପଣ ମାନେ ଆମେ ଯଦି ଆପ୍ରୋଚ କରିବୁ କମିଂ ଡେଜରେ, ଡେଫିନେଟଲି ଆମେ ବି ତାକୁ ପାଇବୁ। ଆଉ ଏଇଟା ମାନେ ଗୋଟେ it's a welcoming step କି ଆମର state government and central government both ମାନେ କୋଅର୍ଡିନେସନରେ ଏଇ ଜିନିଷଟା ପ୍ରମୋସନ ହଉଛି। ତେଣୁ ଡେଫିନେଟଲି।
ଏଇଟା ତ ପ୍ରସ୍ତୁତି ବହୁତ ପ୍ରକାର ଭେରାଇଟି ରହୁଛି, କଣ ଚାହିଦା ରହୁଛି, ଲୋକମାନେ କେମିତି ଆପ୍ରୋଚ କରୁଛନ୍ତି?
ଦେଖନ୍ତୁ, ମାଣ୍ଡିଆ ଅଟାଟା ଆମର ସବୁଠୁ ବେଶୀ ଡିମାଣ୍ଡରେ ରହୁଛି, କାହିଁକି ନା ଆଗରୁ ବହୁତ ଓଡ଼ିଶାର ବହୁ କାଳରୁ ଲୋକ ମାଣ୍ଡିଆ ଅଟା ଖାଇ ଆସୁଛନ୍ତି। କିନ୍ତୁ ଲୋକଙ୍କୁ କହିବାକୁ ଟିକେ ଲାଜ ଲାଗୁଥିଲା, ସେଇଟା ଟାଉନରେ ଲୋକଙ୍କୁ କହିବାକୁ ଟିକେ ଲାଜ ଲାଗୁଥିଲା ଖାଇବା ପାଇଁ, କାହିଁକି ନା ସମସ୍ତେ ଭାବୁଥିଲେ ଏଇଟା ଗୋଟେ ଆଦିବାସୀ ଖାଇବା, ଗୋଟେ ଗରିବ ଲୋକର ଖାଇବା। କିନ୍ତୁ ଆଜି ସେଇ ଗରିବ ଲୋକର ଖାଇବାଟା ଏତେ ପରିମାଣରେ ମାନେ ସରକାର ହଉ, ପ୍ରାଇଭେଟ ଏଣ୍ଟରପ୍ରିନିୟର୍ସ, ବିଜନେସମ୍ୟାନ ୟାଙ୍କ ଥ୍ରୁରେ ହଉ, ଏତେ ପ୍ରମୋସନ ହେଇଯାଇଛି ଯେ ବର୍ତ୍ତମାନ ଧନୀ ଲୋକ ଆସିକି ତାକୁ ଅଧିକା ଖାଉଛନ୍ତି ଆଉ ପ୍ରାଉଡଲି କହୁଛନ୍ତି ଯେ ଆମେ ମିଲେଟ ଖାଉଛୁ ବୋଲିକି। ତ
ଏବେ ରିସେଣ୍ଟଲି ଆମର ମୁଖ୍ୟମନ୍ତ୍ରୀ କହିଲେ ମାଣ୍ଡିଆକୁ ଆମ ଯୋଉ ଲକ୍ଷ୍ମୀ ପୂଜା ହୁଏ ମାର୍ଗଶିର ମାସରେ, ସେଥିରେ ମଧ୍ୟ ଭୋଗ କରାଯାଏ। ସେ ନେଇ କଣ କହିବେ?
ଡେଫିନେଟଲି ଏଇଟା ଗୋଟେ ୱେଲକମିଂ ଷ୍ଟେପ୍, କାହିଁକି ନା ଆମର ଓଡ଼ିଶାରେ ଲକ୍ଷ୍ମୀ ପୂଜା ବା ଗୁରୁବାର, ଏଇ ଯୋଉ ମାର୍ଗଶିର ମାସ ଗୁରୁବାର, ଏଇଟା ଗୋଟେ ବହୁତ ଶୁଭ ଦିନ। ଆଉ ପ୍ରତି ଘରେ ଅଲମୋଷ୍ଟ ମୁଁ ଭାବୁଛି ପ୍ରତି ଘରେ ଏଇ ମାନେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜା ହୁଏ ବା ଲକ୍ଷ୍ମୀ ପୁରାଣ ଆମର ହୁଏ। ତେଣୁ ଯଦି ସବୁ ଘରେ, ଯେମିତି ସରକାରଙ୍କର ଉଦ୍ଦେଶ୍ୟ ସେଇଟା ଯେ ସବୁ ଘରେ ଲୋକ ମାଣ୍ଡିଆଟା ଜାଣନ୍ତୁ ବା ମାଣ୍ଡିଆର କିଛି ଜିନିଷ ଖାଆନ୍ତୁ, ଯୋଉଟା କି ଆମର ବି ଉଦ୍ଦେଶ୍ୟ ସେଇଆ ଯେ ଆମେ ବି ଚାହୁଁଛୁ ଘରେ ଘରେ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଲେବୁଲରେ ଯେତେବେଳେ ଏଇ ଜିନିଷଟା ହବ, ସେତେବେଳେ ମାଣ୍ଡିଆର ଯୋଉ ପ୍ରଚାର ପ୍ରସାର, ଡିମାଣ୍ଡ ଆହୁରି ବଢିବ, ଆହୁରି ମାନେ ଫାର୍ମର ଆହୁରି ଚାଷ କରିବେ। ତ ଏଇଟା ଗୋଟେ ଗ୍ଲୋବାଲ ସ୍କେଲ ଅପ୍ ହେଇପାରିବ ଆଉ ଗୋଟେ ଗ୍ଲୋବାଲ ସିନାରିଓରେ ଆକୁ ଆହୁରି ପ୍ରାଧାନ୍ୟ ଦିଆ ହେଇକି ମାନେ ଗୋଟେ ଭଲ ସିଷ୍ଟମ, ପ୍ରୋସେସ ଷ୍ଟ୍ରିମଲାଇନ। ଏବେକା ଦିନରେ ଯେମିତି ବିଜନେସଟା, ମିଲେଟର ବିଜନେସଟା ଟିକେ ଅନସିଷ୍ଟମେଟିକ ଅଛି, ଯେମିତି ଧାନ, ଚାଉଳ, ଗହମ ହେଇଗଲା, ବିରି, ଡାଲି ହେଇଗଲା, ସେଇଭଳିଆ ମାଣ୍ଡିଆଟା ହେଇନି। ତ ଡେଫିନେଟଲି ଏଇଟା ଗୋଟେ ୱେଲକମିଂ ଷ୍ଟେପ୍ ଆଉ ସ୍ୱାଗତ ଡେଫିନେଟଲି କରାଯିବ।
ପ୍ରଚାର ପ୍ରସାର ତ ଜୋର ଚାଲିଛି ଏବଂ ଖାଦ୍ୟ ବି ଭଲ ଉତ୍ତମରେ ଲୋକ ଯେତିକି ମାତ୍ରା ଗ୍ରହଣ କରିବା କଥା କାହିଁ ସେତିକି ମାତ୍ରା?
ହଁ, ତାର ମୁଁ ଯେମିତି କହିଲି ଆପଣ, ଗୋଟେ ହେଲା ସାଇକୋଲୋଜିକାଲ ବେରିୟର। ସାଇକୋଲୋଜିକାଲ ବେରିୟର ମାନେ ଗୋଟେ ହେଲା କଲର। ଆମେ ଯୋଉ ଖାଦ୍ୟ ଖାଉଛୁ, ଆମକୁ ଟିକେ ଚିକଣିଆ ଖାଇବା ଦରକାର, ଟିକେ ଧଳା ଖାଇବା ଦରକାର, ଆଉ ପଲିସ୍ଡ ଖାଇବା ଦରକାର। ସେଇଥିପାଇଁ ଆମେ ଆଉ ଚାଉଳ ଦେଖିବେ, ଧଳା ଚାଉଳ ନହେଲେ ଆମେ ଆଉ ବିରିୟାନୀ ବନଉନୁ କି ଖାଉନୁ। କିନ୍ତୁ ଆଗରୁ ଆମେ କଣ ହଉଥିଲା, ଓକାଣ୍ଡିଆ ଚାଉଳ ଖାଉଥିଲୁ, ଉଷୁନା ଚାଉଳ ଖାଉଥିଲୁ, କଲର ବାଲା ଖାଉ, ମାନେ କଲର ଥିଲା, ସେଟା ଭିଟାମିନ ଥିଲା, ଆକ୍ଚୁଆଲି ନ୍ୟୁଟ୍ରିସନ ଥିଲା ସେଥିରେ। ତ ଏଇଟା ଗୋଟେ ସାଇକୋଲୋଜିକାଲ ବେରିୟର କି ମାଣ୍ଡିଆଟା ଦେଖିବାକୁ ଟିକେ କଳା। ଆମ ଓଡ଼ିଶାରେ ଯେହେତୁ ମାଣ୍ଡିଆ ଚାଷ ହେଇଛି, ଡାର୍କ କଲର, ତେଣୁ ଆମେ ଗୋଟେ କୌଣସି କଳା ଖାଦ୍ୟ ଆମେ ଖାଇବାକୁ କଣ ହୋଟେଲ ରେଷ୍ଟୁରାଣ୍ଟ ଯାଇକି ଆମେ କଣ ଖାଉ? କେବେ ଖାଇବାକୁ ପସନ୍ଦ କରିବୁନି। ଦ୍ୱିତୀୟ ଜିନିଷ ହେଲା କଣ, ଆପଣଙ୍କର ଟେଷ୍ଟ, ଏଇଟା ଟିକେ ମାଟିଆ ଟେଷ୍ଟ ଲାଗିବ କିମ୍ବା ଷ୍ଟାର୍ଟିଂରୁ ଯୋଉମାନେ ଖାଇ ଆସୁଛନ୍ତି ତାଙ୍କୁ କିଛି ଜଣା ପଡିବନି। ଯୋଉମାନେ ନୂଆ ଟ୍ରାଏ କରିବାକୁ ଯାଉଛନ୍ତି, ତେଣୁ ତାଙ୍କୁ ଭାବୁଥିବେ ଯେ ହଁ, କଣ ଲାଗିବ ଗୋଟେ, ମାନେ ଖାଇଲେ ଏମିତି ଲାଗୁଛି, ସେମିତି ଲାଗୁଛି। ତ ସେଇଟା ଗୋଟେ ବ୍ୟାରିୟର ଗୋଟେ ରହୁଛି। ଥର୍ଡ ହେଲା ପ୍ରମୋସନ। ଯେମିତି ଆପଣ କହିଲେ ଯେ ଗଭର୍ଣ୍ଣମେଣ୍ଟର, ଆମେ 3 ବର୍ଷ ହେଲାଣି କଲୁଣି, ବା ଗଭର୍ଣ୍ଣମେଣ୍ଟ ମିଲେଟ୍ ମିଶନ ଶ୍ରୀଅନ୍ନ ଯୋଜନା ଯୋଉଟା, ସେଟା ବହୁତ ଦିନ ହେଲା ଚାଲିଲାଣି। ଇଏ ଆହୁରି ଯେତେ ଅଧିକ ଦିନ ଚାଲିବ, ସେତେ ଲୋକ ଆହୁରି ଆୱାରନେସ୍ ହେବେ। କାରଣ ମୁଁ ମୋର ପ୍ରାକ୍ଟିକାଲ ଏକ୍ଜାମ୍ପଲ କହୁଛି, ଆମେ ଯେତେବେଳେ ଷ୍ଟୋର ଖୋଲିଥିଲୁ, ଲୋକ ମିଲେଟ୍ କହିଲେ ବୁଝିପାରୁନଥିଲେ। କିନ୍ତୁ ଆଜିକା ଦିନରେ ଲୋକ ଆସିକି ମାଗୁଛନ୍ତି, ଆଜ୍ଞା ଆମକୁ ମିଲେଟ୍ ଦିଅନ୍ତୁ। ତା ମାନେ କେତେ ଡେଭଲପ ହେଲାଣି ବା କେତେ ଆୱାରନେସ୍ ହେଲାଣି। ତେଣୁ ଡେଫିନେଟଲି ଆପଣ ଯୋଉଟା କହିଲେ, ସେଇଟା ଗୋଟେ କନଜମ୍ପସନରେ ଗୋଟେ ଅଛି ବ୍ୟାରିୟର ଗୋଟେ ସେଇଟା ଅଛି। କିନ୍ତୁ ଧୀରେ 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 ଆମେ ଯେମିତି ରେଷ୍ଟୁରାଣ୍ଟ ଗୋଟେ କରିଛୁ, ରେଷ୍ଟୁରାଣ୍ଟରେ ଆମେ କାହିଁକି କରିଥିଲୁ ସେଟା? କାରଣ ଆପଣ ମାଣ୍ଡିଆର ନୁଡୁଲ୍ସଟା କି ମାନେ ପାସ୍ତାଟା କି ଚକୁଳି ହେଲା କି ଇଡଲି ହେଲା, ଆମର ମିଲେଟର କେକ୍ ବି ବନା ହଉଛି, ମଫିନ୍ସ ବନା ହଉଛି। ତ ଆପଣ ଘରକୁ ନେଇକି ବନେଇବା ପୂର୍ବରୁ ଆପଣ ଏଠି ଟେଷ୍ଟ କରିପାରିବେ, ସୋ that କି ଆପଣ ଜାଣିପାରିବେ ଯେ ନାଇଁ ନାଇଁ, ଏଇଟା ଏତିକି ବଢିଆ ଟେଷ୍ଟ ହେଇପାରିବ। ଆଉ ଆମେ କଷ୍ଟମର ମାନଙ୍କୁ ଆମର ରେସିପି ମଧ୍ୟ ବତେଇ ଦଉ ଯେ ଏଇଟା କେମିତି ବନା ହେଇଛି। ତେଣୁ ଏଇଭଳିଆ ଯେତେ ଅନୁଷ୍ଠାନ ଆହୁରି ଖୋଲିବ, ସରକାର ସ୍ତରରେ ଏଇ ଜିନିଷକୁ ଯେତେ ପ୍ରମୋସନ କରାହବ, ମିଲେଟ୍ ଶକ୍ତିର କ୍ୟାଫେ ବି ଅଛି, ତେଣୁ ଏଇସବୁ ମାଧ୍ୟମରେ ଲୋକ ଟେଷ୍ଟ କଲେ, ଆଗରୁ ଯୋଉଟା ଥିଲା କି ସିଇଂ ଆଣ୍ଡ ବିଲିଭିଂ, ଆମେ ଆଖିରେ ଦେଖିଲେ ବିଲିଭ କରୁଥିଲୁ, ଏବେ ସେଟା ଚାଖିଲେ ବିଲିଭ କରିବୁ ଯେ ନାଇଁ ନାଇଁ, ମାଣ୍ଡିଆଟା ବି ବାଜରାଟା ଜବାରଟା ଏତେ ବଢିଆ ଟେଷ୍ଟ ତାର। ତେଣୁ ଏଇ ସବୁ ମାଧ୍ୟମରେ ଆଜ୍ଞା, ନ୍ୟୁଟ୍ରିସନ ୱାଇଜ ତ ଏଇଟା ବହୁତ ମାନେ ସରପ୍ରାଇଜିଂ ଥିଙ୍ଗ ହେଲା କି ଡକ୍ଟର ମାନେ ମୋ ପାଖକୁ ବହୁତ ପେସେଣ୍ଟ ଆସୁଛନ୍ତି ବା ଲୋକ କଷ୍ଟମର ଆସୁଛନ୍ତି, ଯୋଉମାନେ ଡକ୍ଟର ରେଫର କରୁଛନ୍ତି ମିଲେଟ୍ ଖାଇବାକୁ। ତେଣୁ ସେଇ ଲେବୁଲରେ ଏମ୍ସରେ ହେଲା, ଅଦର ଡକ୍ଟର୍ସ ହେଲା, ହସ୍ପିଟାଲ୍ସ ହେଲା, ସେମାନେ ବି ବହୁତ ନ୍ୟୁଟ୍ରିସନ ୱିକ୍ ହେଲା। ତ ସେଥିରେ ଆମେ ଯାଇକି, ଆମକୁ ଡାକିଛନ୍ତି, ଆମେ ଯାଇକି ପ୍ରମୋସନ କରିଛୁ, ଲୋକଙ୍କୁ ବୁଝେଇଛୁ। ସେଠି ଡାଇଟିସିଆନ ମାନଙ୍କୁ ଆମେ ବୁଝେଇଛୁ। ଆଣ୍ଡ ଡାଇଟିସିଆନ ମାନେ ସବୁ ଯେତେବେଳେ ତାଙ୍କର ମିଟିଂ ହୁଏ, ସେମାନେ ଯେହେତୁ ନ୍ୟୁଟ୍ରିସନ ଟାକୁ ଦେଖନ୍ତି ଗୋଟେ ପେସେଣ୍ଟ ବା ହସ୍ପିଟାଲରେ, ତ ଏଥିରେ ଫାଇବର ଅଧିକ ରହୁଛି ଆପଣଙ୍କର, ଏଥିରେ carbon and carbohydrate and protein, ଏଇ ଦିଟା ମଧ୍ୟ ଆପଣଙ୍କର ସନ୍ତୁଳିତ ଭାବରେ ରହୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯୋଉଟା କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ଜିଙ୍କ, ଏଇ ସବୁ ଜିନିଷ ଗୁଡାକ। ତ ଏଇଟା ଆପଣଙ୍କର ରାଇସ୍ ବା ହ୍ୱିଟ୍ରେ ଟିକେ କମ୍ ଥାଏ, ଯୋଉଥିପାଇଁ କି ଆମକୁ ଡକ୍ଟର ଏବେ ରେକମେଣ୍ଡ କରୁଛନ୍ତି, ଆପଣ କ୍ୟାଲସିୟମର ସପ୍ଲିମେଣ୍ଟ ଖାଆନ୍ତୁ, ଆଇରନର ସପ୍ଲିମେଣ୍ଟ ଖାଆନ୍ତୁ। ମାଣ୍ଡିଆରେ ଆଇରନ୍ ଭରପୁର ଅଛି। ତେଣୁ ଏଇ ସବୁ ଜିନିଷ ଆମ ଖାଦ୍ୟ ଥାଳିରୁ ହଜି ଯାଇଥିଲା ବୋଲିକି ଆମେ ନ୍ୟୁଟ୍ରିସନ ସପ୍ଲିମେଣ୍ଟ ଖାଉଥିଲୁ ଯେ ମାଣ୍ଡିଆର ଯୋଉ ଆମର ଆଇରନର ଟ୍ୟାବଲେଟ ହେଲା କି କ୍ୟାଲସିୟମ ଟ୍ୟାବଲେଟ ହେଲା କି ଆଉ କଣ ହେଲା, ଜିଙ୍କ ଟ୍ୟାବଲେଟ ହେଲା। ତେଣୁ ଏଇ ଡେଫିନେଟଲି ଏଇ ସବୁ ଜିନିଷ ଏଥିରେ ବହୁତ ରହୁଛି। ଆଉ ଆମର ମାନେ ବହୁତ କଷ୍ଟମର ଅଛନ୍ତି ଯୋଉମାନେ ମୁଁ ନିଜେ ଗୋଟେ ହେଲା କି ଆପଣଙ୍କର ଖାଇଲା ପରେ କଣ ଡେଭଲପମେଣ୍ଟ ହେଇଛି ବା ୱେଟ୍ ରିଡକ୍ସନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ୱେଟ୍ ରିଡକ୍ସନ। ଆଜିକା ଦିନରେ ମେଦବହୁଳତା, ଡାଇବେଟିସ୍, ଏଇ ସବୁ ଜିନିଷ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହଉଛି। ତେଣୁ ଏଇଟା ମୁଁ ନିଜେ ଭୁକ୍ତଭୋଗୀ ବା ମୁଁ ନିଜେ ଅଙ୍ଗେ ଲିଭେଇଛି ଯେ ମିଲେଟ୍ ଖାଇଲେ କଣ ଡିଫରେନ୍ସ ହବ। ଆଉ ମତେ ତ ଦେଖୁଛନ୍ତି ଆପଣ, ମୋର 4-5 ମାସ ପୂର୍ବରୁ ବା ବର୍ଷ ପୂର୍ବରୁ ଯଦି ଫଟୋ ଦେଖିବେ, ତେଣୁ ଦେଖିବେ ଯେ ମୁଁ ବି ମୋ ଡାଏଟରେ ମିଲେଟ୍ ଇନକ୍ଲୁଡ କରୁଛି। ଆଉ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ସମସ୍ତେ ଗୋଟେ ଦିନରେ କିଛି ନା କିଛି ଆଇଟମ ହଉ, ସକାଳେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ସ୍ନାକ୍ସରେ ହଉ, କିଛି ନା କିଛି ଆଇଟମ ଗୋଟେ ମିଲେଟରେ ଆଡ୍ କରନ୍ତୁ, ସୋ that କି ବହୁତ ଲୋକ ଏଥିରେ ମାନେ ଉପଭୋକ୍ତା ଯୋଉମାନେ, ସେମାନେ ଉପକୃତ ହେଇପାରିବେ।